ନମସ୍କାର ଦର୍ଶକ ବନ୍ଧୁ, ଜୟପୁର ପୌର ନିର୍ବାଚନ ପାଇଁ ଆଜି ମତଦାନ ଚାଲିଛି। ସକାଳ 8 ଘଣ୍ଟା ଠାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଜୟପୁର ପୌରପାଳିକାର 28ଟି ୱାର୍ଡ ଏବଂ ପୌର ଅଧ୍ୟକ୍ଷ ପାଇଁ ମତଦାନ ଚାଲିଛି। ଜୟପୁରଠାରେ 66ଟି ବୁଥ୍ କରାଯାଇଛି। ଚଳିତ ପୌର ନିର୍ବାଚନରେ କାଉନସିଲର ପ୍ରାର୍ଥୀ 119 ଜଣ ରହିଥିବା ବେଳେ ପୌର ଅଧ୍ୟକ୍ଷ ପ୍ରାର୍ଥୀ 8 ଜଣ ରହିଛନ୍ତି। ଜୟପୁର ପୌରାଞ୍ଚଳରେ ମୋଟ 63,192 ଭୋଟର ରହିଛନ୍ତି। ଏଥିମଧ୍ୟରୁ ପୁରୁଷ 30,900, ମହିଳା 32,184 ଏବଂ ଅନ୍ୟାନ୍ୟ 23 ରହିଛନ୍ତି। ଚଳିତ ପୌର ନିର୍ବାଚନରେ ପ୍ରଥମ ଥର ପାଇଁ ପିଙ୍କ ରଙ୍ଗର ବୁଥ୍ ତିନୋଟି ସ୍ଥାନରେ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଚାଲିଛି। ମତଦାନ କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। କିନ୍ତୁ 15 ନମ୍ବର ୱାର୍ଡରେ ଭୋଟ ରାଗିଂ ନାହିଁ, ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଜୟପୁର SDPO ଆସି ଲୋକଙ୍କୁ ବୁଝାସୁଝା କଲା ପରେ ପୁଣି ଭୋଟ କେନ୍ଦ୍ରରେ ଭୋଟ ଆରମ୍ଭ ହୋଇଥିଲା। ମଧ୍ୟାହ୍ନ ସୁଦ୍ଧା ଜୟପୁରରେ 40% ଭୋଟ ଦେଇଥିବା ସୂଚନା ମିଳିଛି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଆଜ୍ଞା, କ'ଣ ହେଇଥିଲା?
ଦୁର୍ଭାଗ୍ୟଜନକ ପରିସ୍ଥିତି, ଜଣେ ବ୍ୟକ୍ତି ଏକାଧିକ ଥର ଭୋଟ ଦେଉଛନ୍ତି। ଇଏ ହେଉଛି 15 ନମ୍ବର ୱାର୍ଡ, ଯେଉଁଠି ଆମେ ଆସିଥିଲୁ। ତ ଆମେ ଦେଖିଲୁ ଯେ ଏଇଠି ମାନେ ଜନସାଧାରଣ ଗୋଟେ ଇଏ କରିଛନ୍ତି, ଅଭିଯୋଗ କରିଛନ୍ତି ଯେ ଜଣେ ବ୍ୟକ୍ତି ମ୍ୟାନିପୁଲେସନ୍ କରିକି ଏକାଧିକ ଥର ଭୋଟ ଦେଉଛନ୍ତି। ଜଣେ ଜଣେ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ସେମାନେ ଦେଉଛନ୍ତି। କାହା ଛତ୍ର ଛାୟା ତଳେ ସେ ପ୍ରାର୍ଥୀ ଅଛନ୍ତି, ୟାର ତଦନ୍ତ ବି ଆବଶ୍ୟକ ଅଛି। ଏବଂ କେମିତି ସେ ଭୋଟ ହେଲା, ବାରମ୍ବାର ଜଣେ ଯାଇକି ଜଣେ ବ୍ୟକ୍ତି ଏକାଧିକ ଥର କେମିତି ଭୋଟ ଦେଲେ, ତାର ଭିଜୁଆଲ, ତାର ଭିଡ଼ିଓ ରେକର୍ଡ଼ିଂ ବି, ଫୁଟେଜ ବି ଆମ ସହିତ ଅଛି। ତ ଆମେ ଇଏ ସମ୍ପର୍କରେ ଯାଇଥିଲୁ, ଆମେ ପ୍ରିଜାଇଡ଼ିଂ ଅଫିସରକୁ ଯାଇକି ଦେଖା କରିଥିଲୁ। ସେ କହିଲେ ଯେ ଏସୁରାନ୍ସ ଦେଇଥିଲେ ଯେ ଆଉ ଏମିତି ହେବାର ସମ୍ଭାବନା ନାହିଁ। ଆମେ ତାଙ୍କୁ କହିଥିଲୁ ଯେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଦାବି କରିଥିଲୁ ଯେ ନିରପେକ୍ଷତା ଅବଲମ୍ବନ କରନ୍ତୁ।
ମୁଁ ବିଜେପି ଦଳର କହୁଥିଲି।
ହେଲେ ଆପଣ ଉତ୍ତେଜନା ହେଲା, ଆପଣ କ'ଣ କଲେ? ପ୍ରଶାସନ କହିଲେ ନା ଆପଣ ନିଜେ ସମାଧାନ କଲେ, କ'ଣ କଲେ?
ନା, ଆମେ ଯାଇକି ନେଇକି ସେ ଲୋକକୁ ଧରିଥିଲୁ। ସେମିତି କେତେଟା ଭିଡ଼ିଓ ଆମ ପାଖରେ ଅଛି କି ତାଙ୍କେ ଚୋର ଭୋଟ ପକାଉଛନ୍ତି ବୋଲିକି। ତାଙ୍କୁ ଯାଇକି ଧରିଲା ବେଳକୁ ତାଙ୍କୁ କହୁଛନ୍ତି କି ତମକୁ କ'ଣ ପାଇଁ ଏ ଜିନିଷ ଦାବି କରିଥିଲେ। ତା ପାଇଁ ପୋଲିସ ଅଫିସର ଯାଇକି କହିଥିଲୁ। ତାପରେ ଆମର ତିନିଟା ଦଳ, ବିଜେଡ଼ି, ବିଜେପି ଆଉ ଆମର କଂଗ୍ରେସ, ଏ ତିନିଟା ଦଳ ମିଶିକି ଆମେ ଦାବି କରୁଥିଲୁ କି ଏ ଚୋର ଭୋଟ ପଡ଼ୁଛି ବୋଲିକି। ସେତେବେଳକୁ ନେଇ ତିନି ଜଣ ଦଳି ମିଶିକି ତାଙ୍କ ଉପରକୁ ଗଲା ବେଳକୁ ତାଙ୍କମାନେ ଆସିକି ଆମ ଉପରେ ଆସିକି ନେଇକି ଲେଡ଼ିଜ୍ ମାନଙ୍କୁ ସାଇକେଲରୁ ଆଣିକି ନେଇକି ଆମମାନଙ୍କୁ ନେଇକି ମାନେ ଧମକାଉଥିଲେ କି ଆମେ ଭୋଟ ପକେଇବୁ, ଚୋର ଭୋଟ ପକେଇବୁ, ତମେ କ'ଣ କରିବ ବୋଲି କହୁଥିଲେ। ତାପରେ ଯାଇକି ଆମେ ଇଲେକ୍ସନ କମିଶନର ମାନଙ୍କୁ କହିଲୁ, ସାର୍, ଏଇ ଜିନିଷ ଘଟଣା ଘଟୁଛି, ଆପଣ ଦେଖନ୍ତୁ ବୋଲି କହିଲା ବେଳକୁ ତାଙ୍କେ କହିଲେ, ହଁ, ଏଥର ହେବନି, ଆମେ ସତର୍କ ନେଇକି ଦେଖୁଛୁ, କାହାର ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ମ୍ୟାଚିଂ କରିକି ଦେଖିକି ହିଁ ଆମେ ଭୋଟ ପକେଇବୁ ବୋଲିକି ତାଙ୍କେ ଆମକୁ।
ହେଲେ ଆପଣ ପୁଲିସ ପ୍ରଶାସନକୁ କହିଥିଲେ ନା ପ୍ରଶାସନକୁ କହିଥିଲେ?
ନା, ପୋଲିସକୁ କହିଛୁ, ପ୍ରଶାସନକୁ କହିଛୁ, SDP ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ କୁହାହେଇଛି ସାର୍, ଏଇ ଜିନିଷ ପାଇଁ କୁହାହେଇଥିଲା।